अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ସ୍ୱାମୀ ମୋ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ମତେ ତାଙ୍କ ସ୍ତ୍ରୀ ବୋଲି କହିଥିଲେ, ସେଇ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ମୋ ବେକରୁ ସେ ମଙ୍ଗଳସୂତ୍ର ଛିଣ୍ଡେଇ ପକେଇ ଦେବାର ସିଚୁଏସନ ତମେ କ୍ରିଏଟ୍ କରିଥିଲ। ତାହେଲେ ଭାବ ମୋ ଭିତରେ କେତେ ରାଗ ଥିବ। ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଖରାପ ହୁଏ, ଏକଥା ମୁଁ ଜାଣେ, କିନ୍ତୁ ତାର ବି ଗୋଟେ ଲିମିଟ୍ ଥାଏ। ଯଦି ସେ ଲିମିଟ୍ କ୍ରସ୍ ହେଇଯାଏ ନା, ତାହେଲେ ତମଠୁ ବଡ଼ ଭିଲିୟନ ମୁଁ ହେଇଯିବି। ମାଇଣ୍ଡ ଇଟ୍। ଆଜି ପରଠୁ ମୁଁ ଖାଲି ଏମିତି କହି ଚାଲିବି ଆଉ ତମେ ମାନେ ସବୁ ଶୁଣିବ, କାହିଁକି ନା ଆଗ ପରି ଚୁପ୍ ହେଇ ଗୋଟେ କଣରେ ବସି କାନ୍ଦିଲା ପରେ ସେ ପୁରୁଣା ମାନିନୀ ମୁଁ ନୁହଁ। ଇଏ ହଉଛି ମାନିନୀ 2.0 ଅପଗ୍ରେଡ ଭର୍ସନ। ଆଜି ପରେ ଫୁଲ୍ ମାସ୍।
ଏଇ, ବେଶୀ ଉଡ଼ନି, ହୁଁ? ଏଇଟା ଜମାରୁ ଠିକ ନୁହଁ। ଏତେ ସବୁ ହେଲା ପରେ ବି ଏଇଟା ତମ ଘର, ଏ କଥା କହି ତମେ ଏଇଠିକି ଆସିଛ, ତମକୁ ଟିକେ ବି ଲାଜ ଲାଗୁନି? ସ୍ୱାମୀ ଯୋଉ ମଙ୍ଗଳସୂତ୍ର ପିନ୍ଧେଇଥିଲେ ସେଇଟା ତ ସିଏ ନିଜ ହାତରେ ଛିଡ଼େଇ ଦେଲେ, ତାହେଲେ ଏବେ ଏ ଘରେ ତମର ସ୍ଥାନ କ'ଣ? ତମେ ଏଇଠି ଛିଡ଼ା ହେଇ ମତେ ଏତେ ବଡ଼ ବଡ଼ କଥା କହୁଛ?
ଓ ମାଇ ଗଡ୍, ଅମ୍ବିକା ମା, ତମେ ମତେ ମନେ ପକେଇ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମତେ ଆଗ ମୋ ସ୍ୱାମୀ ଯୋଉ ମଙ୍ଗଳସୂତ୍ର ଛିଡ଼େଇକି ଫିଙ୍ଗି ଦେଇଥିଲେ, ସେ ମଙ୍ଗଳସୂତ୍ରକୁ ଖୋଜିବାକୁ ପଡ଼ିବ, ତାପରେ ଯାଇକି ଯାହା କଥା ହବା। ଆଉ ହଁ, ଓକେ, ବାଏ ଫ୍ରେଣ୍ଡସ୍। ଶୁଣନ୍ତୁ, ଶୁଣନ୍ତୁ।
ମ୍ୟାଡାମ, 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 ଏତେ ସ୍ପିଡରେ ଆପଣ କୁଆଡ଼େ ଯାଉଛନ୍ତି?
ଜ୍ଞାନ ବାବୁ, ପିଲାବେଳେ ଯେତେବେଳେ ଆମେ କାହାକୁ ଡାକୁଥିଲେ ଆଉ ସେମାନେ ଯେତେବେଳେ ଆମ କଥା ଶୁଣୁନଥିଲେ, ସେମାନଙ୍କୁ ବଡ଼ ପାଟି କରି ଡାକିବା ପାଇଁ ସ୍କୁଲରେ ଆମକୁ ସାର୍ ମାନେ କହୁନଥିଲେ?
କ'ଣ ମ୍ୟାଡାମ, ସଡନଲି ଇଏ କ'ଣ ଏତେ change?
Yes, one and only masterpiece Manini. ହଜି ଯାଇଥିବା ଭଲ ପାଇବାକୁ ପୁଣି ଥରେ ଖୋଜି ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଜ୍ଞାନ ବାବୁ। ସମସ୍ତେ କୁହନ୍ତି ନା, everything is fair in love and war, ମୁଁ ବି ଠିକ୍ ସେଇଆ କରୁଛି।
ମ୍ୟାଡାମ, ଆପଣଙ୍କର ଏଇ ପଜିଟିଭ ଆଟିଚ୍ୟୁଡକୁ ଦେଖିକି ମୁଁ ବହୁତ ଖୁସି। ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ।
ଜ୍ଞାନ ବାବୁ, ମୁଁ ଏସବୁ ଯାହା ବି କରୁଛି ମୋ ଭଲ ପାଇବାକୁ ଫେରି ପାଇବା ପାଇଁ କରୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ madam, keep it up.
This is time for love, not for fight. ଆଚ୍ଛା ଜ୍ଞାନ ବାବୁ, ମୋ ପତି ପରମେଶ୍ୱର କୁଆଡ଼େ ଗଲେ?
ସାର୍ ଆମର ବାହାରକୁ ଯାଇଛନ୍ତି, ଆସିବା କିନ୍ତୁ ଡେରି ହବ।
ବାह, ତାହେଲେ ତ ବହୁତ ବଢ଼ିଆ କଥା। ମୁଁ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସାରିଦେଇକି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।